ଖେଳ ଖତମ। କେପ୍ ଟାଉନରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 31 ବର୍ଷ ପରେ ସାଉଥ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମ ଟେଷ୍ଟରେ ପରାଜୟ ପରେ ଦ୍ୱିତୀୟରେ ଭାରତର ଦମଦାର ବିଜୟ। ବିଜୟ ସହ ସିରିଜ ବରାବର କଲା ଭାରତୀୟ ଦଳ। ଗତକାଲିଠାରୁ ଆରମ୍ଭ ହୋଇଥିବା ମ୍ୟାଚ୍ ମାତ୍ର ଦେଢ଼ ଦିନରେ ଶେଷ ହୋଇଛି। ଏହାସହ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଛି ଭାରତ। ଆଜି ଦ୍ୱିତୀୟ ଦିନରେ 62 ରନ୍ 3 ୱିକେଟ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିଥିଲା ଘରୋଇ ଦଳ। ବ୍ୟାଟିଂ କରି 79 ରନ୍ର ଟାର୍ଗେଟ୍ ଦେଇଥିଲା ଘରୋଇ ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ 55 ରନ୍ କରିଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ଅପେକ୍ଷାକୃତ ଭଲ ବ୍ୟାଟିଂ କରି 176 ରନ୍ କରିଥିଲା। ଫଳରେ ଭାରତ ସାମ୍ନାରେ 79 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 80 ରନ୍ କରିଥିଲା। ଏହି ବିଜୟ ସହ ଭାରତ ସିରିଜ୍ ମଧ୍ୟ ବରାବର କରିନେଇଛି। ଦ୍ୱିତୀୟ ଟେଷ୍ଟରେ ସମ୍ପୂର୍ଣ୍ଣ ବୋଲରଙ୍କ ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ଇନିଂସରେ ସିରାଜ 6ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ବୁମରା 6ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ। ସହିତ ମଲ୍ଲିକ, ସ୍ୱାଗତ କରୁଛୁ ଆପଣଙ୍କୁ 6 PM ବ୍ରେକିଂକୁ। କେପ୍ ଟାଉନରେ ଇତିହାସ ରଚିଲା ଭାରତ। 31 ବର୍ଷ ପରେ କେପ୍ ଟାଉନରେ ଭାରତର ବିଜୟ, ଇଏ କେତେ ବଡ଼ ଆଚିଭମେଣ୍ଟ ଇଣ୍ଡିଆନ୍ ଟିମ୍ ପାଇଁ?
କାରଣ ବିଦେଶରେ ଯାଇକି ସିରିଜ ଡ୍ର କରିବା ଏତେ ସହଜିଆ ନୁହେଁ। ଆପଣଙ୍କ ଅନୁସାରେ 31 ବର୍ଷ ପରେ କେପ୍ ଟାଉନରେ ଆମେ ମ୍ୟାଚ୍ ଜିତିଛୁ। ଯୋଉ ୱେରେ ଚମତ୍କାର ବୋଲିଂ କରିଛନ୍ତି ବୁମରା ଆଉ ମହମ୍ମଦ ସିରାଜ, ବହୁତ ଭଲ ବୋଲିଂ। ଆଉ ଆମେ ଦେଖି ଆସୁଛେ ଯେ ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏଇ ମହମ୍ମଦ ସିରାଜ ବହୁତ ଭଲ ବୋଲିଂ କରି ଆସୁଛନ୍ତି। ୱାନ୍ ଡେରେ ହୁଅନ୍ତୁ, ଟି20ରେ ହୁଅନ୍ତୁ କିମ୍ବା ଟେଷ୍ଟ ମ୍ୟାଚରେ ହୁଅନ୍ତୁ, ବହୁତ ଭଲ ପ୍ରଦର୍ଶନ କରିକି ଭାରତକୁ ସିରିଜଟି ଡ୍ର କରାଇବାର ତାଙ୍କର ବହୁତ ବଡ ଅବଦାନ।
ଆଜ୍ଞା ସୁତ ମଲ୍ଲିକ, ଇଏ ବିଜୟର ସବୁ କ୍ରେଡିଟ୍ ବୋଲର ମାନଙ୍କୁ ଯିବ ବୋଲି କୁହାଯାଇପାରେ କି? କାରଣ ଦେଖନ୍ତୁ ଆପଣ, ଗତକାଲି ସିରାଜ ଚମକିଥିଲେ, ମାନେ ଫାର୍ଷ୍ଟ ଇନିଂସରେ ସିରାଜ ଚମକିଥିଲେ, ସେକେଣ୍ଡ ଇନିଂସରେ ବୁମରା ଚମକିଲେ, ତାଙ୍କୁ 6ଟି ୱିକେଟ୍ ମିଳିଥିଲା, ଆଙ୍କୁ ମଧ୍ୟ 6ଟି ୱିକେଟ୍। ତ କୋଉଠି ନା କୋଉଠି ସବୁ କ୍ରେଡିଟ୍ ବୋଲର ମାନଙ୍କୁ ଯାଉଛି ବୋଲି କୁହାଯାଇପାରେ ସୁତ ମଲ୍ଲିକ?
ମୋ ମତରେ ଆଜ୍ଞା, ଆଜ ଏ ପ୍ଲେୟାର ମୁଁ କହିବି ଟେଷ୍ଟ ମ୍ୟାଚ୍ ବୋଲର ହିଁ ଜିତାନ୍ତି, କାରଣ 20ଟି ୱିକେଟ ନେବା ଦରକାର। ଆଉ ନୋ ଡାଉଟ ବୋଲର୍ସ ମାନଙ୍କୁ ଏଥିରେ ମୁଁ ବହୁତ କ୍ରେଡିଟ ଦେବି, କି ଏଇ ପିଚରେ ବହୁତ କଷ୍ଟ ଥିଲା ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ, କିନ୍ତୁ ତଥାପି ଆମ ବୋଲର ମାନେ ବହୁତ ଭଲ ବୋଲିଂ କରିଛନ୍ତି ଆଉ ତାଙ୍କର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ବି ବହୁତ କଷ୍ଟରେ ପକେଇଛନ୍ତି।
ଆଜ୍ଞା ସୁତ ମଲ୍ଲିକ, ଇଏ କ୍ରେଡିଟ୍ ବୋଲର ମାନଙ୍କୁ ଯାଉଛି ଆପଣ କହୁଛନ୍ତି, କିନ୍ତୁ ସୁତ ମଲ୍ଲିକ ଆପଣ ଦେଖନ୍ତୁ, ଦେଢ଼ ଦିନରେ ଖେଳ ଖତମ, ମାନେ ଦେଢ଼ ଦିନରେ 30ଟି ୱିକେଟ୍, ଇଏ ଚକିତ କଲା ଭଳି ୱିକେଟ୍ ନୁହେଁ କି? ଗୋଟିଏ ଦିନରେ 23ଟି ୱିକେଟ୍ ଗତକାଲି ପଡ଼ିଥିଲା, ଆଜି ଦେଖନ୍ତୁ ଏବଂ ଦେଢ଼ ଦିନରେ ଯେମିତି ଖେଳ ଖତମ ହେଇଛି, ଇଏ କୋଉଠି ନା କୋଉଠି ଗୋଟେ ରୋଚକ ମ୍ୟାଚ୍, ଗୋଟେ ରୋମାଞ୍ଚକର ମ୍ୟାଚ୍, ଗୋଟେ ଚକିତ କଲା ଭଳି ମ୍ୟାଚ୍ ନୁହେଁ କି ସୁତ ମଲ୍ଲିକ?
ନିଶ୍ଚୟ ଆଜ୍ଞା, ମୁଁ କିନ୍ତୁ କହିବି ସାଉଥ ଆଫ୍ରିକାକୁ ବି ଏଥିରେ ମୁଁ ପ୍ରଶଂସା କରିବି, ତାଙ୍କର ଟିମ୍ ମ୍ୟାନେଜମେଣ୍ଟକୁ, କାରଣ ଯେହେତୁ ସେ ସିରିଜରେ ଏକରେ ଆଗେଇ ଥିଲେ, ତଥାପି ଗୋଟେ ୱିକେଟ ଦେଇଥିଲେ ଯେ ସେ ଭଲ କିଣି ଜାଣନ୍ତି ଆମର ଇଣ୍ଡିଆନ ପେସ୍ ବୋଲର ବହୁତ ଭଲ, ତଥାପି ଗୋଟେ ପେସ୍ ଟ୍ରାକ୍ ଦେଇଥିଲେ। ଆଉ ନୋ ଡାଉଟ ଦେଢ଼ ଦିନରେ ଖେଳ ସରିଗଲା, ବୋଲର୍ସ ମାନଙ୍କର ବହୁତ ଦବଦବିଆ ରହିଲା ଦି ପଟୁ।
ସୁତ ମଲ୍ଲିକ, ଆଉ ଗୋଟେ କଥା କୁହାଯାଇପାରେ ଯେ କେବଳ ଇଣ୍ଡିଆନ ବୋଲର୍ସ ନୁହନ୍ତି, ସାଉଥ ଆଫ୍ରିକା ବୋଲର ମାନେ ବି ବେଶ ଦମଦାର ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଇଏ ଇନିଂସ କଥା ଯଦି ଆମେ କହିବା, ଇନିଂସର ପୁରା ହିରୋ ସାଜିଛନ୍ତି ବୋଲର୍ସ। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଯେଉଁଭଳି ଭାବରେ 11ଟି ବଲ୍ରେ ଭାରତର 6ଟି ୱିକେଟ୍ ନେଇଥିଲେ ସାଉଥ ଆଫ୍ରିକା ବୋଲର, ଏବଂ ଯେଉଁଭଳି ଭାବରେ ସିରାଜଙ୍କ କଥା ଆମେ ଆଲୋଚନା କଲେ, ବୁମରାଙ୍କ କଥା ଆଲୋଚନା କଲେ, ତ ପୁରା ଏଇ ଇନିଂସର ହିରୋ ବୋଲର ବୋଲି ଆମେ କହିବା ସୁତ ମଲ୍ଲିକ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ ଗତକାଲି ବି ଆମେ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ କଥା ଯେ କି 6ଟି ରନ୍ ଜିରୋରେ ପଳେଇଲା। ଆଉ ଆଜି ବି ଦେଖନ୍ତୁ ସକାଳୁ ବହୁତ ଭଲ ବୋଲିଂ କରିଛନ୍ତି ଆମ ଟିମ୍ ବୋଲର୍ସ ମାନେ, ସେମାନେ ବି ଆଜି ଯୋଉ 80 ରନ୍ ବି ଏତେ ସହଜିଆରେ ଦେଇନାହାନ୍ତି। ଆମେ ଦେଖିଥିବା ଯେ ସମସ୍ତେ ଯେ ଆମ ବ୍ୟାଟ୍ସମ୍ୟାନ ବି ୱାନ୍ ଡେ ଭଳିଆ ତାଙ୍କର ରହିଲା ଖେଳ, କାରଣ ସେ ୱିକେଟରେ ମତେ ଲାଗୁଛି ଯେ ରହିକି ଖେଳିକି ରନ୍ କରିବା ଏତେ ସହଜିଆ ନୁହେଁ।
ଆଉ ଗୋଟେ ବଡ଼ କଥା ସୁତ ମଲ୍ଲିକ, ଆମେ ଯେମିତି ଆମେ ଆଲୋଚନା କରୁଛେ ଯେ ଟେଷ୍ଟ ମ୍ୟାଚ୍ କଥା, ଆପଣ ଯେମିତି କହିଲେ ଟେଷ୍ଟ ମ୍ୟାଚ୍କୁ ସବୁବେଳେ ବୋଲର୍ସ ମାନେ ହିଁ ଜିତାଇଥାନ୍ତି ଆପଣଙ୍କ ମତରେ, କିନ୍ତୁ ଟେଷ୍ଟ ମ୍ୟାଚ୍ ଆମେ ଦେଖିଛେ ବହୁତ ଦିନ ଧରି ଚାଲେ, ଲଙ୍ଗ ସମୟ ଧରି ଚାଲେ, ୱାନ୍ ଡେ ଭଳି ଫର୍ମାଟ୍ ନଥାଏ, ଓଭର ରେଷ୍ଟ୍ରିକ୍ସନ୍ ନଥାଏ, କିନ୍ତୁ ଇଏ ଯେମିତି ଦେଢ଼ ଦିନରେ ମ୍ୟାଚ୍ ଖତମ ହେଇଛି, ଇନିଂସ ଖତମ ହେଇଛି, ଇଏ କୋଉଠି ନା କୋଉଠି ଗୋଟେ ସର୍ଟେଷ୍ଟ ଟର୍ମ ଟେଷ୍ଟ ମ୍ୟାଚ୍ ବୋଲି କୁହାଯାଇପାରେ କି ସୁତ ମଲ୍ଲିକ?
ଏଇଭଳିଆ ବହୁତ ମ୍ୟାଚେସ୍ ହେଇଛି, ବହୁତ ଆମର ଭାରତର ବି ବହୁତ ମ୍ୟାଚ୍ ହେଇଛି ଆମ ଦେଶରେ, ଅଷ୍ଟ୍ରେଲିଆ ସହିତ ବି ହେଇଛି, ଇଭେନ୍ ଇଂଲଣ୍ଡ ସହିତ ବି ହେଇଛି, ତାଙ୍କରି ସାଉଥ ଆଫ୍ରିକା ସହିତ ବି ଆମର ଭାରତରେ ମ୍ୟାଚ୍ ଯେତେବେଳେ ହେଇଛି, ଦେଢ଼ 2 ଦିନ ଭିତରେ, 2 ଦିନ ବି ଯାଇନି, ଦେଢ଼ ଦିନ ଭିତରେ ମ୍ୟାଚ୍ ସରିଯାଇଛି। ତେଣୁ ମୁଁ କହିବି ଟେଷ୍ଟ ମ୍ୟାଚ୍ ଆଉ ଆଗକାଳିଆ ଟେଷ୍ଟ ମ୍ୟାଚ୍ ନାହିଁ ଯେ କି ଆପଣ 500 କରିବେ, ମୁଁ 500 କରିକି ଅଲମୋଷ୍ଟ ଆମେ ଚାହିଁବା ଯେ ଏଇଟାକୁ ଡ୍ର କରିବାକୁ। କିନ୍ତୁ ଆଜିକା ଡେଟ୍ରେ ଯେହେତୁ ଟେଷ୍ଟ ଚାମ୍ପିଅନସିପ ର ଫର୍ମାଟ ଆରମ୍ଭ ହେଇଗଲାଣି ଆଉ ସମସ୍ତେ ଚାହୁଁଛନ୍ତି ଯେ ଆମେ ଫାଇନାଲ ଖେଳିବୁ ସବୁ ଦେଶ, ତେଣୁ ଗୋଟେ ୱିକେଟ ଏମିତି ଦଉଛନ୍ତି ଯେ କି ଆପଣଙ୍କର ରେଜଲ୍ଟ ହବା ୱିକେଟ। ସବୁ ଦେଶ ଯିଏ ବି ଟେଷ୍ଟ ଖେଳୁଛି ଅଧିକାଂଶ ଗୋଟେ ରେଜଲ୍ଟ ହବା ୱିକେଟ ଦଉଛନ୍ତି।
ସୁଧା ମଲ୍ଲିକ, ଫାଇନାଲି ଏଇ ଗୋଟେ କଥା କହିପାରିବା କି ଏବେ ଟିକେ ସମୟ ପରିବର୍ତ୍ତନ ହେଉଛି କି? ଆପଣ ଦେଖନ୍ତୁ, ଯୋଉ ଯେକୌଣସି ମ୍ୟାଚ୍ ହଉ, ଟେଷ୍ଟ କଥା କୁହନ୍ତୁ, ୱାନ୍ ଡେ କଥା କୁହନ୍ତୁ, ଟି20 କଥା କୁହନ୍ତୁ, କୋଉଠି ନା କୋଉଠି most of the times credit ଯାଏ ବ୍ୟାଟର୍ସ ମାନଙ୍କୁ ଯେ ଯଦି ଖେଳ ଜିତୁଛନ୍ତି। ଏବେ କିନ୍ତୁ ସମୟ ପରିବର୍ତ୍ତନ ହେଉଛି କି ଏବେ ବୋଲର ମାନେ କ୍ରେଡିଟ୍ ନେଉଛନ୍ତି ମ୍ୟାଚ୍ ଜିତେଇବା ପାଇଁ? ଇଏ ଗୋଟେ ବେଶ ଇଣ୍ଟରେଷ୍ଟିଂ କଥା କୁହାଯାଇପାରେ।
ନିଶ୍ଚିତ, କାରଣ ମୁଁ କହିବି ଏଇଟା ଟେଷ୍ଟ ମ୍ୟାଚରେ ଖାସ କରିକି ଏଇଟା ଦେଖାଯାଉଛି ଯେ ବୋଲର୍ସ ମାନଙ୍କର ଦବଦବିଆ ରହୁଛି, କାରଣ ସମସ୍ତେ ଚାହୁଁଛନ୍ତି ଆମେ ଚାମ୍ପିୟନ୍ସ ହବାକୁ, ଟେଷ୍ଟ ମ୍ୟାଚର ଚାମ୍ପିୟନ ହବାକୁ। କିଏ ୱାର୍ଲଡ କପ୍ ଜିତୁଛି, କିଏ ଟି20 ଜିତୁଛି, କିଏ ଆଇପିଏଲ ଜିତୁଛି, କିନ୍ତୁ ଟେଷ୍ଟ ଚାମ୍ପିୟନସିପ ଯୋଉଟା କି ଆମର କ୍ରିକେଟର ଯଦି ଆମେ କହୁ, ଟେଷ୍ଟ ରେ ଜଣା ପଡେ ଯେ ସେ ଟିମ୍ ଆଉ ସେ ପ୍ଲେୟାର କେତେ ଭଲ। ତ ସମସ୍ତେ ଚାହୁଁଛନ୍ତି, ସବୁ ଦେଶ ଯିଏ ଟେଷ୍ଟ ମ୍ୟାଚ୍ ଖେଳୁଛି ସେ ଚାହୁଁଛି ଯେ ଆମେ ଟେଷ୍ଟ ଚାମ୍ପିୟନସିପରେ ଫାଇନାଲ ଖେଳିବୁ।
ବହୁତ ବହୁତ ଧନ୍ୟବାଦ ସୁତ ମଲ୍ଲିକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। କେପ୍ଟାଉନରେ ଇତିହାସ ରଚିଲା ଭାରତ। ବିଜୟ ସହିତ ସିରିଜ ବରାବର କଲା ଭାରତୀୟ ଦଳ। 31 ବର୍ଷ ପରେ କେପ୍ଟାଉନରେ ମ୍ୟାଚ୍ ଜିତିଲା ଭାରତୀୟ ଦଳ ଏବଂ ଏଇ ବିଜୟର ସବୁ ଶ୍ରେୟ ବୋଲର୍ସ ମାନଙ୍କୁ ଯାଉଛି। ଦେଢ଼ ଦିନରେ ଖେଳ ଖତମ କଲେ ବୋଲର।